ହେଲ୍‌ଥ ଟିପ୍ସର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଶା କରୁଛି ଆପଣ ସମସ୍ତେ ସୁସ୍ଥ ଥିବେ ଏବଂ ଏକ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିବେ। ପ୍ରଥମେ ତ ଆମର ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଇବି ଆମର ହେଲ୍‌ଥ ଟିପ୍ସ ଏପିସୋଡକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ହେଲ୍‌ଥ ଟିପ୍ସର ଆଜିର ଏପିସୋଡରେ ଜାଣିବା ପ୍ରୋଟିନ୍ ଖାଦ୍ୟ ସମ୍ପର୍କରେ, ଯାହାକୁ ଆପଣ ଡାଏଟ୍ ପ୍ଲାନରେ ସାମିଲ କରିବା ଦ୍ୱାରା ହେଲ୍ଦି ରହିବା ସହ ଫିଟ୍ ମଧ୍ୟ ରହିପାରିବେ। ଏହିସବୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆମ ମାର୍କେଟରେ ସହଜରେ ଉପଲବ୍ଧ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ରହିଛି। ପ୍ରତ୍ୟେକ ଦିନ ଜଣେ ବ୍ୟକ୍ତିଙ୍କୁ ଅତି କମ୍ରେ 2500 କ୍ୟାଲୋରି ଏବଂ 56 ଗ୍ରାମର ପ୍ରୋଟିନ୍ ଆବଶ୍ୟକତା ରହିଥାଏ ଏବଂ ଜଣେ ମହିଳାଙ୍କୁ 2000 କ୍ୟାଲୋରି ଏବଂ 40 ଗ୍ରାମର ପ୍ରୋଟିନ୍ ଆବଶ୍ୟକତା ରହିଛି। ହେଲେ ଅନେକ ଲୋକ ଭାବନ୍ତି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ସେମାନେ ଖାଇବା ଉଚିତ ଯେଉଁମାନେ କି ଫିଜିକାଲ ଆକ୍ଟିଭିଟି କରନ୍ତି କିମ୍ବା ଆଥଲେଟ୍ ମାନେ ହୁଅନ୍ତୁ କି ମସଲ୍ସ ବାହାର କରିବାକୁ ଚାହୁଁଥିବା ଲୋକ। ହେଲେ ଏହା ବିଲକୁଲ ନୁହେଁ। ଜଣେ ସାଧାରଣ ବ୍ୟକ୍ତି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ନିହାତି ହିଁ ଜରୁରୀ। ଏହି ପ୍ରୋଟିନ୍ର ମାତ୍ରା ହେଉଛି 0.8 ଗ୍ରାମ। ଯଦି ଆପଣ ମସଲ୍ସ ବିଲ୍ଡ କରିବାକୁ ଚାହୁଁଛନ୍ତି କିମ୍ବା ଅଧିକ ଫିଜିକାଲ ଆକ୍ଟିଭିଟି କରୁଛନ୍ତି, ତେବେ 1.2ରୁ 2 gram per kg of body weight ହିସାବରେ ଖାଇବା ଆବଶ୍ୟକ। ପ୍ରୋଟିନ୍ ସାଙ୍ଗକୁ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଗୋଟିଏ ଦିନରେ କେତେ ମାତ୍ରାରେ କାର୍ବୋହାଇଡ୍ରେଟ୍ ଖାଇବା ଦରକାର ଏବଂ କେତେ ପରିମାଣରେ ଫ୍ୟାଟ୍ ଖାଇବା ଦରକାର। ବର୍ତ୍ତମାନ ଜାଣିବା ଛଅଟି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବିଷୟରେ। ଏସବୁ ଫୁଡ୍ରେ ହାଇ ପ୍ରୋଟିନ୍ ରହିଛି ଏବଂ ଲୋ ଫ୍ୟାଟ୍ ମଧ୍ୟ ରହିଛି। ସର୍ବପ୍ରଥମେ ଆସିବା ଚିକେନ୍ ବ୍ରେଷ୍ଟ। ଯେଉଁମାନେ ଆମିଷ ଖାଦ୍ୟ ଖାଉଛନ୍ତି, ସେମାନଙ୍କ ପାଇଁ ଏହା ବେଷ୍ଟ ପ୍ରୋଟିନ୍ ଫୁଡ୍ ଭାବେ ସାବ୍ୟସ୍ତ ହୋଇଛି। ଏଥିରେ 30 ଗ୍ରାମର ପ୍ରୋଟିନ୍ ରହିଥିବା ବେଳେ ବହୁତ କମ୍ 3ରୁ 4 ଗ୍ରାମ ଫ୍ୟାଟ୍ ରହିଛି। ଚିକେନ୍ ବ୍ରେଷ୍ଟ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ 165 ଗ୍ରାମର କ୍ୟାଲୋରି ବି ମିଳିଥାଏ। ଦିନରେ ଆପଣ ଖାଉଥିବା ଖାଦ୍ୟରେ ଗୋଟିଏ ଥର ଚିକେନ୍ ଖାଇବାକୁ ଟ୍ରାଏ କରନ୍ତୁ। ହେଲେ ଧ୍ୟାନ ରଖନ୍ତୁ, ଯେଉଁଠାରୁ ଆପଣ ଚିକେନ୍ କିଣୁଛନ୍ତି ତାହା ଭଲ ହୋଇଥିବା ଦରକାର ଏବଂ ଏହାକୁ ରୋଷେଇ କରିବା ବେଳେ ପରିଷ୍କାର ଭାବେ ଧୋଇ ରୋଷେଇ କରନ୍ତୁ। ଚିକେନ୍ରୁ ପ୍ରୋଟିନ୍ ମିଳିବା ସହିତ ଏହା ଆପଣଙ୍କ ହାଡ଼କୁ ଅଧିକ ଶକ୍ତ କରିଥାଏ। ଦ୍ୱିତୀୟରେ ଦେଖିବା ଗ୍ରୀନ୍ ମୁଗ ଡାଲି। ଯେଉଁମାନେ ଭେଜିଟେରିଆନ୍, ସେମାନେ ଗ୍ରୀନ୍ ମୁଗ ଡାଲି ଖାଇବା ଦ୍ୱାରା ଶରୀରକୁ 24 ଗ୍ରାମ ପ୍ରୋଟିନ୍ ମିଳିଥାଏ ଏବଂ ଏଥିରେ ଫ୍ୟାଟ୍ର ମାତ୍ରା 1.5ରୁ 2 ଗ୍ରାମ ରହିଛି। ଏମିତିରେ ବି ଆପଣ ଅନ୍ୟ କିଛି ବି ଡାଲି ଖାଇପାରିବେ, ହେଲେ ମୁଗ ଡାଲିରେ ଲୋ ଫ୍ୟାଟ୍ ରହିଛି ଏବଂ ଏହା ଖୁବ୍ ଶୀଘ୍ର ହଜମ କରିବାରେ ସାହାଯ୍ୟ କରିଥାଏ। ଆପଣ ମୁଗକୁ ଭାଜି ଡାଲି କରି ଖାଇପାରିବେ କିମ୍ବା ରାତିରେ ଏହାକୁ ପାଣିରେ ଭିଜେଇ ରଖି ସକାଳୁ ବ୍ରସ୍ କରିବା ପରେ ଖାଇପାରିବେ। ଏବେ ଦେଖିବା ମାଛରେ କେତେ ମାତ୍ରାରେ ପ୍ରୋଟିନ୍ ରହିଛି। ଯଦି ଆପଣ ମାଛ ଖାଉଛନ୍ତି, ତେବେ ଆପଣଙ୍କୁ 100 ଗ୍ରାମରୁ 21 ଗ୍ରାମରୁ 25 ଗ୍ରାମ ପ୍ରୋଟିନ୍ ମିଳିବ। ହେଲେ ଏହା ଡିପେଣ୍ଡ କରେ କି ଆପଣ କେଉଁ ମାଛ ଖାଉଛନ୍ତି। ମାଛରେ ଫ୍ୟାଟ୍ 8ରୁ 12 ଗ୍ରାମ ରହିଛି। ମାଛ ଖାଇବା ଦ୍ୱାରା ଆପଣଙ୍କ ହାର୍ଟ, ଆଖି, ସ୍କିନ୍, ହେୟାର ଏବଂ ନେଲ୍ ପାଇଁ ବହୁତ ହି ଲାଭଦାୟକ ହୋଇଥାଏ। ଯଦି ଆପଣ ଆମିଷ ଖାଇବାକୁ ଭଲ ପାଉଛନ୍ତି, ତେବେ ପ୍ରତ୍ୟେକ ଦିନ ଖାଦ୍ୟରେ ମାଛକୁ ସାମିଲ କରନ୍ତୁ। ଏବେ ଜାଣିବା ଅଣ୍ଡାରେ କେତେ ମାତ୍ରାରେ ପ୍ରୋଟିନ୍ ରହିଥାଏ। ପ୍ରତିଦିନ ଯଦି ଆପଣ ଗୋଟିଏ ଅଣ୍ଡା ଖାଉଛନ୍ତି, ତେବେ 5.5 ଗ୍ରାମ ପ୍ରୋଟିନ୍ ପାଇଥାନ୍ତି। ଯଦି ଆପଣଙ୍କୁ ଚାରିରୁ ପାଞ୍ଚଟି ଅଣ୍ଡା ଖାଇବାକୁ ଇଚ୍ଛା ହେଉଛି, ତେବେ ବିନା କେଶରବାଲା ଅଣ୍ଡା ଖାଇବା ଶରୀର ପାଇଁ ବହୁତ ଭଲ ହୋଇଥାଏ। ଏମିତିରେ ମାର୍କେଟରେ ବହୁତ ସହଜ ଭାବେ ମିଳିଥାଏ। ଅଣ୍ଡାକୁ ସିଝେଇ ଖାଇପାରିବେ କିମ୍ବା ଆମଲେଟ୍ କରି ଖାଇପାରିବେ। ସବୁଠାରୁ ଭଲ କଥା ହେଉଛି, ଅଣ୍ଡା ଖାଇବା ଦ୍ୱାରା ଖାଲି ପ୍ରୋଟିନ୍ ନୁହେଁ, ବରଂ ବହୁ ମାତ୍ରାରେ ଭିଟାମିନ୍ସ ଓ ମିନେରାଲ ମଧ୍ୟ ମିଳିଥାଏ। ଯଦି ଆପଣ ସ୍ଲିମ୍ ଅଛନ୍ତି ଏବଂ ମୋଟା ହେବାକୁ ଚାହୁଁଛନ୍ତି, ତେବେ ଡାଏଟ୍ ପ୍ଲାନରେ ଅଣ୍ଡାର କେଶର ଖାଇବାକୁ ଜମା ବି ଭୁଲିବେ ନାହିଁ। ଏବେ ଦେଖିବା ସୋୟାବିନ୍ ସମ୍ପର୍କରେ। ସୋୟାବିନ୍ରେ ଅଧିକ ମାତ୍ରାରେ ପ୍ରୋଟିନ୍ ରହିଥାଏ। ସୋୟାବିନ୍ ଖାଇବା ଦ୍ୱାରା ଆପଣଙ୍କୁ 100 ଗ୍ରାମରୁ 52 ଗ୍ରାମ ପ୍ରୋଟିନ୍ ଶରୀରକୁ ମିଳିଥାଏ ଏବଂ ଏଥିରେ 0.5 ଗ୍ରାମ ଫ୍ୟାଟ୍ ରହିଛି, ଯାହାକି ସୁସ୍ଥ ରହିବାରେ ବେଶ ଲାଭଦାୟକ ହୋଇଥାଏ। ଶେଷରେ ଜାଣିବା ଆଲମଣ୍ଡ ବିଷୟରେ। ଯଦି ଆପଣ ଚାହୁଁଛନ୍ତି କି ଶରୀରକୁ ବହୁତ ମାତ୍ରାରେ ପ୍ରୋଟିନ୍ ମିଳୁ, ତେବେ 10ଟି ଆଲମଣ୍ଡକୁ ରାତିରେ ପାଣିରେ ଭିଜାଇ ରଖନ୍ତୁ ଏବଂ ସକାଳେ ଏହାକୁ ଖାଆନ୍ତୁ। ଧ୍ୟାନ ରଖିବେ, ଯେଉଁ ପାଣିରେ ଆପଣ ଆଲମଣ୍ଡ ଭିଜାଉଛନ୍ତି ତାହାକୁ ମଧ୍ୟ ଆପଣ ପିଇପାରିବେ। ଏହା ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଯଦି ଆପଣ କ୍ଷୀର ପିଉଛନ୍ତି, ତେବେ ଶରୀରକୁ 3.4 ଗ୍ରାମର ପ୍ରୋଟିନ୍ ମିଳିଥାଏ। ଦିନକୁ 1 ଲିଟର କ୍ଷୀର ପିଉଛନ୍ତି, ତେବେ 34 ଗ୍ରାମର ପ୍ରୋଟିନ୍ ମିଳିବ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଖାଦ୍ୟରେ ଦହି ଖାଆନ୍ତୁ, କାରଣ ଦହିରେ 100 ଗ୍ରାମରୁ 10 ଗ୍ରାମ ପ୍ରୋଟିନ୍ ରହିଛି। ଦହିକୁ ଆପଣ ସାଲାଡ ଆକାରରେ ଖାଇପାରିବେ କିମ୍ବା ଖାଲି ମଧ୍ୟ ଖାଇପାରିବେ। ତେବେ ଆଜି ତ ସମୟ ହୋଇଛି, ଆଜିର ହେଲ୍ଥ ଟିପ୍ସକୁ ଏଇଠି ରଖିବା। ଆଜିର ଏପିସୋଡ କିଭଳି ଲାଗିଲା, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।